ସତରେ ଏ ପିଠାଟା ବହୁତ ଭଲ ଲାଗୁଛି। ଏତେ ଭଲ ହେଇଛି ଯେ ଟିକେ ବି ଖୁଣି ହବନି।
ମୁଁ ମାନୁଛି, ବଂଶୁ କହିବାରୁ ଆପଣ ଏ ପିଠା ତିଆରି କରିଛନ୍ତି। ତଥାପି ଆମ ପାଇଁ ଏତେ ସୁନ୍ଦର ପିଠା ବନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ ଭାବିଥିଲି ଆପଣଙ୍କୁ ରୋଷେଇ କରି ଆସେନି, କିନ୍ତୁ ମୁଁ ଭୁଲ ଭାବିଥିଲି। ସତରେ ପିଠା ବହୁତ ବଢ଼ିଆ ହେଇଛି।
ଯେତେ ପ୍ରଶଂସା କରିବାର ଅଛି କରିଚାଲ, ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଦେଖ ତମମାନଙ୍କ ସାଙ୍ଗେ କ'ଣ ହେଉଛି।
ଆଚ୍ଛା, ତମେ
ବଂଶୁ, କ'ଣ ହେଲା ତମର?
ଜଳିଲା ଭଳିଆ ଲାଗୁଛି। ମୋ ତଣ୍ଟି କାହିଁକି ବହୁତ ଜୋରେ ଜଳୁଛି?
ବିଷ ମିଶେଇଛ ତମେ ଏଥିରେ?
ଏ କିଛି ସମୟ ଆଗରୁ ତମମାନେ ବହୁତ ସ୍ୱପ୍ନ ଦେଖିଦେଇଥିଲ, ବହୁତ ସ୍ୱପ୍ନ, ହେଲେ ତମର କିଛି ବି ସ୍ୱପ୍ନ ପୂରଣ ହେଇପାରିଲାନି।
କଥା କ'ଣ? ଏଠି କାମ କରିବା ବଦଳରେ ତମେ ବସି କ'ଣ ଚିନ୍ତା କରୁଥିଲ?
ତାମାନେ ଏମିତି କିଛି ବି ଘଟିନି, ଏସବୁ କେବଳ ମୋର ଗୋଟେ ଭାବନା ଥିଲା। କିନ୍ତୁ ମୋର ଏଇ ଭାବନାଟା ସତ ହେବାକୁ ଅଧିକ ସମୟ ଲାଗିବନି।
କ'ଣ ହେଲା? ଚୁପ୍ ହେଇକି ରହିଗଲ କ'ଣ ପାଇଁ? କହୁନ, କ'ଣ ପଚାରୁଛି ବା।
ନାଇଁ ନାଇଁ, ସେ କିଛି କଥା ନାହିଁ, ମୁଁ କିଛି ଚିନ୍ତା କରୁନଥିଲି। ଖାଲି ଏଇଆ ଭାବୁଥିଲି ଯେ ଆଜି ଯଦି ତୋ ବାପା ଆଉ ଜେଜେବାପା ଥାନ୍ତେ ତାହେଲେ କେତେ ଭଲ ହେଇଥାନ୍ତା। ଆଜି ପହିଲି ରଜଟା ନା, ମୋର ସେମାନଙ୍କ କଥା ବହୁତ ମନେ ପଡ଼ୁଛି।
ହଁ, ଏତେ ବର୍ଷ ଭିତରେ ତମେ କେତେ ଥର ତାଙ୍କ କଥା ମନେ ପକେଇଛ ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏତେ ଡ୍ରାମା କରିବା ଦରକାର ନାହିଁ। ସେସବୁ କଥା ଛାଡ଼ିକି ମତେ କୁହ, ପିଠା ରେଡି ହେଲା କି ନାହିଁ? କାମ ସରିଲାଣି ନା କାମ ସରିନି ଏପର୍ଯ୍ୟନ୍ତ?
ହଁ, ପୁରା ରେଡି ହେଇଗଲାଣି, ଆଉ କିଛି ସମୟ ଭିତରେ ସରିଯିବ।
ସବୁ କିଛି ଠିକଠାକରେ ପକେଇଛ ତ?
ହଁ, ସବୁ ପକେଇଛି। ଭୁଲି ଯାଇଛି, ଡ୍ରାଇ ଫ୍ରୁଟ୍ ପକେଇବାକୁ ଭୁଲି ଯାଇଛି। ଯା ହଉ, ତୁ ମୋତେ ଠିକ୍ ସମୟରେ ମନେ ପକେଇଦେଲୁ। ମୁଁ ଭିତରକୁ ଯାଇକି କାଜୁ ଆଉ କିସମିସଟା ନେଇ ଆସୁଛି, ହେଲା?
କି ଆଶ୍ଚର୍ଯ୍ୟ କଥା, ପିଠା ପା ଚୁଲିରେ ଅଲରେଡି ବସେଇ ସାରିଲଣି, ଆଉ କ'ଣ ସେଥିରେ ଡ୍ରାଇ ଫ୍ରୁଟ୍ ପକେଇବ?
ହୋ, ତୁ ଏତେ ଚିନ୍ତା କାହିଁ କରୁଛୁ? ଚୁଲିରେ ବସେଇଲେ କ'ଣ ହବ? ଡ୍ରାଇ ଫ୍ରୁଟ୍ସ ତ ଗାର୍ନିଶ କଲା ବେଳକୁ ପକାଯାଏ ନା, ସେଥିରେ କ'ଣ ଅଛି? ଶୁଣୁ, ମୋତେ ଆଗ ପିଠାଟା ବନେଇବାକୁ ଦେ। ଥରେ ଖାଇଲେ ତୁ ଜାଣିବୁନି ତୋ ଜେଜେମା କେତେ ବଢ଼ିଆ ପିଠା ବନାଏ ବୋଲି। ହଉ ର, ମୁଁ ଟିକେ ଯାଇକି ଡ୍ରାଇ ଫ୍ରୁଟ୍ସଟା ସାଙ୍ଗେ ସାଙ୍ଗେ ନେଇ ଆସୁଛି, ହେଲା? ତୁ ଏଇଠି ଥା।